ଗୋଟେ ଚିକେନକୁ ଧୋଇକି ରଖିଛି, ଆଳୁକୁ ଭାଜିକି ରଖିଛି। ଗୋଟେ ତେଲ ପକେଇକି ପିଆଜକୁ ସନ୍ତୁଳୁଛି। ଭଲ ଭାବରେ ପିଆଜକୁ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇ ଆସିଲାଣି, ଏପଟରେ ହଳଦୀ ଗୁଣ୍ଡ ପକାଇବା। ଚିଲି ଲଙ୍କା ଗୁଣ୍ଡ ପକେଇଲି, ଲାଲ ଚିଲି। ତାକୁ ଭଲ ଭାବରେ ମିକ୍ସ କରିଦେବା।
କଞ୍ଚା ଆଳୁ ହେଇନି।
ମିକ୍ସ କରିଦେଲା ପରେ
ମିକ୍ସ କରିଦେଲା ପରେ କ'ଣ କରିବା? ମସଲାକୁ ପକେଇବା।
ପକେଇବା।
ମସଲା ମୁଁ ପ୍ରସ୍ତୁତ କରି ରଖିଛି, ରସୁଣ, ଲଙ୍କା, ଅଦା, ଜିରା ଏସବୁ ମିକ୍ସ କରିକି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି।
ତାପରେ ତାପରେ କଣ?
ଏପଟରେ ମସଲାକୁ ଭଲ ଭାବରେ କଷିବା। ଟିକେ ଚିକେନ୍ ମସଲା ଆଉ ଟିକେ ମସଲା ମସଲି ଯାହା ସବୁ ଅଛି ଆପଣଙ୍କ କତିରେ ପକାଇଦେବେ। ପକାଇଦେଲେ ଚିକେନ୍ ମସଲାଟା ଭଲ ଭାବରେ କଷିବା। ମସଲାର ଗ୍ୟାସଟା ଆସିଲେ ଭଲ, ମାନେ ସ୍ୱାଦ ଆସିଲେ ତାପରେ ଚିକେନକୁ ସେଥିରେ ପକାଇଦେବା, ମିକ୍ସ କରିଦେବା। ଚିକେନକୁ ମିକ୍ସ କରିକି ଭଲସେ କଷିବେ। ଚିକେନଟାକୁ ଭଲସେ ସିଝେଇବାକୁ ଦେବେ। ନ ସିଝିଲେ ଭଲ ଲାଗିବନି ଖାଇବାକୁ, ଟେଷ୍ଟ ଲାଗିବନି। କଲର୍ ଆସିଲାନି ବୋଲିକି ଆଉ ଟିକେ ଚିଲି ପକାଇଦେଲି, ରେଡ଼୍ ଚିଲି। ମସଲାଟା ଭଲ ଭାବରେ କଷିବା। ମୋତେ ଚିକେନ୍ ମସଲା ନଥିଲା, ମିଟ୍ ମସଲା ଥିଲା, ମିଟ୍ ମସଲା ଟିକେ ପକାଇଦେଲି।
ତାପରେ ଗୋଲେଇ ଦେଲି। ତାପରେ ଚିକେନ ପକଉନାହାନ୍ତି କାହିଁକି?
ଚିକେନ୍ ପକାଇବା।
ହ୍ୟାଲୋ।
ଚିକେନ୍ ପଡ଼ିବା ପରେ ମୋ ମାମା ଟିକେ ଚିକେନ୍ ଖାଇଦେବ। ଚିକେନ୍ ଟିକେ ଖାଇଦେଲେ ଟେଷ୍ଟି ଲାଗିବ।
ପାଠଟା ପଢିବିନି।
ପାଠଟା ପଢ଼ିବନି? ପାଠଟା ବି ପଢ଼ା ହବ।
ନା, ଚାରିଟା ପଢିବି।
ଏପଟେ ବାପ ଝିଅ ପାଠ ପଢ଼ୁଛନ୍ତି। ମାମାକୁ ତାଙ୍କ ବାପା ବସିକି ପାଠ ପଢ଼ୁଛନ୍ତି, ଦେଖନ୍ତୁ।
ତାପରେ ସିଂହ କାହିଁ? ସିଂହ ଲେଖିଲ କ୍ୟାଟ୍, CAT cat.
ମସଲା ଆମର ପ୍ରସ୍ତୁତ ହେଇଗଲାଣି। ଚିକେନଟାକୁ ଏଥିରେ ପକାଇଦେବା।
ଠିକ ଅଛି। ତାପରେ ଗୋଟ ଠିକ ଅଛି। ଡଗ ଠିକ ଅଛି। ଆଇସ୍କ୍ରିମ ବାଲା ଆଇସ୍କ୍ରିମ।
ମୋର ଗୋଟେ ମସଲା ସରିଯାଇଛି, ଚିକେନ ମସଲା ନାହିଁ।
ଫର କଣ ଲେଖିଛୁ?
ହାତ କଟିଗଲା ମାମା।
କିଏ କହିଲା? ଲାୟନ ଭୁଲ ହେଇଛି।
ଆଉ ଗୋଟେ ଅଛି।
ଲାୟନ ସ୍ପେଲିଂ କର। ଲାୟନ ସ୍ପେଲିଂ କର।
ଲୁଣ ପକାଇବା ସ୍ୱାଦ ଅନୁସାରେ।
LION ହେଲା, ଲାୟନ।
ଦେଖନ୍ତୁ, ମସଲାଟି ମୋର ଏପଟରେ ଲାଲ ଚକଚକ ପଡ଼ିଗଲାଣି, ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି।
ଗୋବର।
ଏବେ ଆମେ ଚିକେନକୁ ଧୋଇକି ରଖିଥିବା ଚିକେନକୁ ପକାଇଦେବା। ଧୋଇକି ରଖିଛି ଚିକେନ, ଏପଟରେ କଞ୍ଚା ଚିକେନ, ତାକୁ ପକାଇଦେବା।
ପାଇନାପଲ୍ ସ୍ପେଲିଂ କଣ?
PINEAPP apple, APPLE, apple.
Hello, ହଉଛି କଣ କହିଲୁ?
ମା ଚଗଲା।
ଅମ୍ବ୍ରେଲା ସ୍ପେଲିଂ କର।
ଚିକେନ ପକେଇଦେଲି।
ଆଉ umbrella
ତାକୁ ଭଲ ଭାବରେ ମସଲାକୁ ମିକ୍ସ କରିଦେବା।
U for
କରିଦେଇକି ବିଲକୁଲ ପାଣି ଦେବେନି, ତାକୁ ମିକ୍ସ କରିଦେଇ ଘୋଡ଼େଇ ଦେବେ। ଚିକେନରୁ ପାଣି ବାହାରିବ। ପାଣି ବାହାରି ସାରିଲା ପରେ ପୁରା ପାଣିଟା ମରିଯିବ।
B R E UMBRELL।
ମରିଗଲା ପରେ ତାପରେ ଯାଇକି ଆମେ କଷାଟା ଆମର ଭଲ ଭାବରେ ପ୍ରସ୍ତୁତ ହେଇଯିବ।
ଭୁଲ ଭାଲ କରୁଛୁ ମାମା।
ପ୍ରସ୍ତୁତ ହେଲା ପରେ ପାଣି ଦେବା।
କଣ କହିଲୁ? U M B R A
BRELL BRE।
ପାଣି ଦେବେନି, ପାଣି ଦେଲେ ବିଲକୁଲ ଭଲ ଲାଗିବନି।
L L
ହଁ।
କଷା ଟିକେ କରିବି,
ଖାଉନାହାନ୍ତି କାହିଁ?
and W for
କଷା କରିବି, ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। କଷାଟା ଖାଇବା ପାଇଁ ଭଲ ଲାଗେ ପଖାଳ ଭାତ ସହିତ।
what ଠିକ ଲେଖିଛି। ୱାଚ୍ ସ୍ପେଲିଂ କଣ?
ଆଜି ଖରାଦିନ ପାଇଁ ପଖାଳ ଭାତ କରିଥିଲି।
ୱାଚ୍ ସ୍ପେଲିଂ ହଁ ଭି ଭି ନୁହେଁ।
ପଖାଳ ଭାତ ସହିତ ଚିକେନ କଷା। ମାମା ମୋର ଖାଇବେ ଚିକେନ କଷା ସହିତ ପଖାଳ ଭାତ। ମାମା କ'ଣ ଖାଇବ?
ଭାତରେ।
ଏପଟେ ଟିକେ ଗରମ ପାଣି ବସେଇଛି। କଞ୍ଚା ପାଣି ଦେବେନି, ଟିକେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଭଲ ହେବ। ଭଲ। ହଉ, ଦେଖିବ। ଆଉ ମାଟା ଆଜି କ'ଣ ବାସୁଛି ଖାଲି।
ଚିକେନ କଷା ଆମର ଏପଟରେ ରେଡ଼ି ହେଇଗଲାଣି।
ଚିକେନ ଗୋଟେ ଖାଇଲେ ସେଇଥିପାଇଁ ବାସୁଛି।
ଆଉ ଟିକେ ଚିକେନଟା ସିଝିବ।
ନା, ସାବୁନ ଲଗେଇ ଦେଇଛି ବୋଲି ବାସୁଛ।
ହଁ।
ଆଜି ମୋ ମାମା ସାବୁନ ଲଗେଇକି ପୁରା ଗାଧେଇ କରିଛନ୍ତି, ମୁଣ୍ଡ ଧୋଇ ଦେଇକି, ସେଇଥିପାଇଁ ମୋ ମାମା ବାସୁଛନ୍ତି ଖାଲି।
କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ ମାଂସଟା ନ ସିଝିଲେ ଚିକେନଟା ଟେଷ୍ଟ ଲାଗିବନି।
ମୋ ମାମା ଚିକେନ ଖାଇବା ପାଇଁ ସାବୁନ ଲଗେଇ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆଇଲେଣି। ଚିକେନ କଷାଟା ହେଇଗଲେ ଖାଇବେ।
ଚିକେନଟାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା।
କଷା ଆମର ପ୍ରସ୍ତୁତ ହେଇଗଲାଣି।
ଏଇ ହସୁଥିଲା।
ସିଝିଲା ପରେ ଏପଟରେ ମୁଁ ଗରମ ପାଣି ଦେଖ ପ୍ରସ୍ତୁତ କରିଛି, ଗରମ ପାଣି ଦେଇଦେବା।
ଏଇ ଭୂତ ହସୁଥିଲା।
ଏପଟେ ମୋ ଝିଅ ପାଠ ପଢ଼ିବ କ'ଣ, ଏଠି ଶୋଇକି କ'ଣ କରୁଛି ଦେଖନ୍ତୁ। ବୋଉଲୋ ମାଲୋ କରୁଛି ଏଠି ବସି। ମାମା ଲେଖି ସାଇଲ? ଦେଖିଆ କ'ଣ ଲେଖିଛ ଖାତାରେ। ମୋ ମାମା ଇଂଲିଶ ଅ ଆ ଦେଖ ଲେଖି ଦେଇଛନ୍ତି ଭଲ ଭାବରେ। କେତେ ପର୍ଯ୍ୟନ୍ତ ଲେଖିଛ?
ଲେଖିନେ।
ବଢ଼ିଆ ସାଇଜ ସାଇଜ ଅକ୍ଷର, ଗୋଲ ଗୋଲ ଅକ୍ଷର କରିକି ଲେଖି ଦେଇଛନ୍ତି। ମୁହଁ ଏନେ ଉଁ ପରେ
ଚ ଚି।
ଚ ବନାନ କ'ଣ? ଚ ସ୍ପେଲିଂ ସି।
ଚ ସି C H.
ହଁ, ଭେରି ଗୁଡ୍। ଲେଖିଦିଅ ଏଇଠି, ଲେଖିଦିଅ। ଚ ସି ଏଚ୍ ଏ ଲେଖିଦିଅ, ଲେଖିଦିଅ।
ହ୍ୟାଲୋ।
ଲେଖ ଏଇଠି ବସିକି ଦେଖିବା। ଏଇଠି ଲେଖ।
ଚ C A
C H A ଭୁଲ ଲେଖିଲ। ସି ଏଚ୍ ଏ ଲେଖ ମଝିରେ।
H
ଏ।
A.
ହଁ, ଏଇଟା କାଟିଦିଅ। ହଁ, ଚ ପରେ
ଛ।
ଛଅ ସ୍ପେଲିଂ କ'ଣ?
ଛ C H A A.
C. ଦେଖ, ସି ଏଚ୍ ଏଚ୍ ଏ, ଦୁଇଟା ଏଚ୍।
ଛ।
ଛଅଟା କାହିଁ ଲେଖିଲ? ମୁଁ ବା ଛଅ ଲେଖିଛି। ଏଇଟା କାଟ ଶୀଘ୍ର।
ଜେ ଏ।
ତାପରେ?
ଝ।
ଲେଖିଦିଅ। ଜ ପରେ ଝ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି, ତୁମେ ଇଂଲିଶ ଲେଖିବ ଖାଲି।
ଜ।
ଜେ।
ଜ ଏଚ୍ ଏ।
ହଁ, ଝ ତାପରେ?
ନ୍ୟା।
ହୁଁ।
N A.
ହୁଁ।
ତାପରେ ତ।
ହୁଁ।
T
ଲେଖ।
T A.
ହଁ।
ଠ T H.
Very good, ଲେଖ।
T H A.
ହଁ।
ଠ।
ଠ ଟି ଏଚ୍ ଏ, ତାପରେ?
ଡ ଡ D A.
ଲେଖିଦିଅ।
D A. ଢ D H.
ହୁଁ। ହଁ, ଲେଖ।
D.
ଦେଖନ୍ତୁ କି ସାଇଜ ସାଇଜ ଗୋଲ ଗୋଲ ଅକ୍ଷର ମୋ ଝିଅର।
H A H.
ହଁ, ଡି ଏଚ୍ ଏ ଏନ୍ କ'ଣ ଲେଖିଦେଲ ମାମା?
H A.
A D H A, ମଝିରେ ଗୋଟେ ଏ କ'ଣ ଲେଖିଛ? କାଟିଦିଅ ସେଟା। ମଝିରେ ଗୋଟେ ଏ ଲେଖିଛ, କାଟିଦିଅ। ଢାଙ୍କଣଟା ଖୋଲିକି ଦେଖିବା। ୱାଓ, ବାସ୍ନା ପୁରା ପଳେଇ ଆସୁଛି। ଚିକେନ କଷାଟା ଭଲ ଭାବରେ କଷି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆମର ଚିକେନ କଷା।
1, 2, 1, 2, 3, 5, 4, 6।
କଷାରୁ ଜଣା ପଡୁଛି ଚିକେନଟା ନିଶ୍ଚିତ ଭଲ ହେଇଥିବ। ମାମା, ଚିକେନ କଷାଟା ଭଲ ହେଇଛି ନା?
ହଁ, ବଢିଆ ଗୁଡ଼ଗୁଡ଼ା ପାଦ ଗଲେ।
ତୁମର କଷା ବାହାର କରିମି ବା।
ଚିକେନ କଷାଟା ଭଲ ହେଇଛି।
ମାମି,
ମାମାକୁ ଟିକେ 2 ଖଣ୍ଡ ଖୋଲିକି ଦବା, ମାମା ଖାଇବେ।
ତରକାରୀ କରିବି।
ମାମି,
କେମିତି ଲାଗୁଛି ମୋ ମାମା କହିବ।
ତରକାରୀ କରିମି ନା ଖାଲି କଷା କରିମି?
ବୋଲୋ।
ତୁ ଯାହା ଖାଇବୁ କରୁନୁ, କଣ କରିବୁ?
ମୋବାଇଲ ଆସିଲେ ପେଟରେ ଗଲେ ଗୁଡୁ ଗୁଡୁ ହଉଛି।
ଆଉ ଟିକେ ପାଣି ନସ ନସିଆ ଦେହରେ କରିମି ନା କ'ଣ କହୁଛ?
ଖାଇଲେ ଗୁଡୁ ଗୁଡୁ
କହିନା ଭାତ ଚିକେନ ତମେ ଖାଇକି ଆଇଲ
ପଖାଳ କଥା କହୁଛୁ।
ହଁ।
ନା ନା, ମୋବାଇଲ ସକାଳେ ଆସିଲେ।
ନେ ନେଇ ଯା ତୋର ଦି ଖଣ୍ଡ ନେଇକି।
ରହ ଧନ, ରହ ରହ ରହ, ଧୈର୍ଯ୍ୟ ରହ। ତୁ ତଳେ ବସ, ତଳେ ତଳେ।
ଆଉ ଟିକେ ପାଣି ଦେଇ ଯାଉଛି, ନସ ନସିଆ କରିଦେବା ନା କ'ଣ କହୁଛ?
କଣ ଝୋଳିଲା ଭଳିଆ ରହିବ ନା କଣ?
ନା ପୁରା ଝୋଳ ନା ନସ ନସିଆ ରହିବ ନା ଏଇଭଳିଆ ରହିବ ଖାଲି?
ହଁ, ଭଲ ସୁଖ କରୁନୁ।
ଏଇ ବା ନଉନୁ, ନେ ତ।
ଚିକେନ ଆଉ ଦଉନୁ, ଆଉ
ସେ
ଦଉନୁ।
ଖାଇସାରେ ଦେମି।
ଦିଟା ଖାଇଯା ମା।
ପାଣି ଗରମ ହବନି। ମାମି, ପାଣି ଗରମ ହବନି।
ନା, ଥଣ୍ଡା ଖାଇବ ତମେ କହିଲୁ ମା। ଏ ଝିଅ, ଗୋଇଠା।
ଏ ପାଣି ପୁରା ନା, ଥଣ୍ଡା ହେଇଯାଉ।
ଭଲ ଲାଗିବନି, ଭଲ ଲାଗିବନି। ଥଣ୍ଡା ହେଇଯାଉ, ଖାଇବୁ।
ଥଣ୍ଡା ହେଇଯାଉ, କାଟିବନି।
ଟେଷ୍ଟ ଲାଗିବ, ଟେଷ୍ଟ। ପାଣି ପୁରେଇବୁନି,
ଥଣ୍ଡା ହେଇଯାଉ, ରହିଥାଉ। କୁଲରଟା ଲଗେଇ ଦଉନ, ଥଣ୍ଡା ହେଇଯିବ।
ଗ୍ୟାସଟା ବସ, ଖୋଲା ନଗଉନୁ। କଣ ହେଇଛି?
ରହ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ମୁଁ ଯାଏ ଥଣ୍ଡା କରି ଖୋଇଦେବି ତତେ, ରହ। ମୁଁ ଟିକେ ପାଣି ଦେଇ ଦେଇକି ଯାଉଛି।
ଖାଇଦେ।
କ'ଣ ଲାଗୁଛି? ଭଲ ଲାଗୁଛି? ପତଳା ମୁଁ ଫୁଙ୍କି ଦଉଛି। ବାବା, ଚିକେନ କଷାଟା ଭଲ ହେଇଛି ନା?
ପୁରା ମନକୁ ଟେଷ୍ଟି, ବୁଢ଼ା ଭଳିଆ ଟେଷ୍ଟି, ଜେଜେ ଭଳିଆ ଟେଷ୍ଟି, ଜେଜେ ଭଳିଆ, ଜେଜେ ଟେଷ୍ଟି।
ପୁରା ହଁ, ଖାଇସାରି କ'ଣ କରିବ? ଖାଇସାରିକି
ଆଜି ପାଠ।
ପାଠ ପଢ଼ିବୁ। ଇଂଲିଶ ଅଜ ଦେଇଥିନି, ଅଧା କମ୍ପ୍ଲିଟ୍ ଲେଖିଛୁ, କମ୍ପ୍ଲିଟ୍ କରିବୁ ତାକୁ, ହେଲା। ଏପଟେ ଆମର ଚିକେନ ପ୍ରସ୍ତୁତ ହେଇଗଲା। ଚିକେନ ଝୋଳ, ବେଶୀ ଝୋଳ ରଖିନାହିଁ।
ଚିକେନ ତରକାରୀଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦ ଟି ଏ ଥ ଟି ଏଚ୍ ଦ ଡି ଏ ଦ ପରେ କ'ଣ?
ଦ ଡି
ଦ ପରେ ଧ।
ଦ ଦ D H.
ନାଇଁ, ଧ ଡି ଏଚ୍।
D E D H A.
ଧ।
N
ନାଇଁ, ସେ ଦନ୍ତାନ।
N N A.
ହୁଁ।
D T
ଦନ୍ତାନ ପରେ
P.
ପ।
P P.
ହଁ, ଜୋରେ କୁହ।
P
Very good.
F H
ତାପରେ ଖ।
T H A।
ତାପରେ?
ତାପରେ ବ।
ହୁଁ।
B A ବ H B H A।
ହୁଁ।
ମ କଣ? ମ ମେ।
ମ। ଲେଖ।
M A।
ହୁଁ।
ପ।
ମ ପରେ ଜ ଜ।
L G G N
Y A.
I I A।
ହଁ।
ତାପରେ ଲ।
ଏଡେ ଏଡେ କଣ ଆ ର ଜାଗାରେ କଣ ଲେଖିଦେଲ? ଜ ଜାଗାରେ ଲେଖିଥାନ୍ତ, ମାଡ଼ ଖାଇବ। ଭୁଲ ଲେଖିଲ। ଜିଅ ୱାଇ ଏ ଠିକ ଲେଖିଲ, ର ଜାଗାରେ ର କେମିତି ଲେଖିବ? କୋଉଠି ଲେଖିବ? ଏଇଠି ଲେଖ, ଏଇଠି ଲେଖ, ଏଇଠି ଛୋଟ ଛୋଟ କରି ଲେଖ।
ଏ।
ଏଇଠି
R
କହିଥିଲି ଟିକି ଟିକି କରିକି ଲେଖିବ ବୋଲି।
ଭୁଲ ହେଇଯାଇଛି।
ହଉ, ଏଇଠି ଲେଖ, ଏଇ ତଳେ ଲେଖ ର।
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 ର ତାପରେ
ର ସ୍ପେଲିଂ କଣ?
ର ର ପେଲିସ ର ତାପରେ
ର ସ୍ପେଲିଂ କଣ କହୁନା?
ର ଆର।
RA। ହଁ, ଲେଖ ଟିକ ଟିକ କରିକି, ସେଇ ଘର ଭିତରେ ଯେମିତି ପଦାକୁ ବାହାରିବ ନାହିଁ।
ର ଆ R A।
ହଁ, ର ପରେ।
ଚାଲୁନେ।
ଠିକ ଅଛି, ଠିକ ଅଛି, ଲେଖ, ଠିକ ଅଛି।
ଏ ଚାଲୁନେ।
ଚାଲିବ, ଚାଲିବ, ଏଇ ବା ଚାଲୁଛି, ଏଇ ଚାଲୁଛି। ଜ ର, ର ପରେ ଏଇଟା କଣ ଲେଖା ହେଇଛି?
ଓ ଓ।
ଏଇଟା ୱ, ଏଇଟା କଣ?
ଏଲ।
ଳ, ଳ।
ଲ କଣ?
ଳ ସ୍ପେଲିଂ କର।
ଲ ଲିଏ।
ଳ।
ଲ ଏଲ।
ଏଲ୍ ଏ। ହଁ, ଲେଖ ଏଇଠି ଛୋଟ ଛୋଟ କରିକି, ସେ ଘର ଭିତରେ ବାହାରିବନି ପଦାକୁ।
ଲ ଏଲ ଏ।
ହଁ, ଲ, ଳ ପରେ ୱ।
ତାପରେ ଅ। ୱ। ୱ ଭି ଏ।
ହଁ, ଭି ନୁହଁ ହେଟା ୱ। କଣ ମନେ ପକା।
ୱ ୱ ପେଟ। ଆ W.
ୱ।
O W A.
ଦେଖ।
O W A.
ହଁ, ଏଇଟା ଡବୁଲ ଲାଗିଲ, ଏଇଟା ଡବୁଲ।
ନାଇଁ ନାଇଁ।
W A, O W A. ମନେ ରଖିଥିବ ଯେମିତି, ଭୁଲିବ ନାହିଁ ଏତିକ ହେଲା।
W
ଆଉ ନେକ୍ସଟ କେତେଟା ରହିଲା ମୁଁ ଲେଖିଦେମି, ଘୋଷିକି ଆଣିବ ସବୁ ହେଲା।
W ଆଉ
ଆଉ ଏଠି କ'ଣ କହିଦେଲ? ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆମ ଲାଇକ୍ ସେୟାର କରିବା, ସବସ୍କ୍ରାଇବ କରିବା। ବାଏ।
ନା, ଆଉ କହିଦିଅ କ'ଣ? Hi, I am Priya Raut.
I am Priya Raut. Bye.
Thank you ସାଙ୍ଗମାନେ।
Thank you ସାଙ୍ଗମାନେ, ବାଏ। କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲ ଗୋଟେ ନୂଆ ମାମା ଆସିଲେ କହିବେ ସବସ୍କ୍ରାଇବ।
ଭିଡ଼ିଓଟି ଭଲ ଲାଗିଲେ
ଭଲ ଲାଗିଲେ ସବସ୍କ୍ରାଇବ, ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ।
କମେଣ୍ଟ ଦେବେ।
କାମ ପୂଜା କରିଲୁ ସାରି ଦେଖିଲୁ ହେଉଛି ରାଶି ହରି ଯାଇଛି ଦେଶା ସା ସାରଦନା ଫିସେ ତୁମରେ ସା ହାତ ଉପରେ ହାତ ଟେକି ଦେଇ ନ ଲାଗିଛି ଆଉ କିଛି ଭୟ ସଂସାରେ। ଜଗା କାଳିଆରେ, ଜଗା କାଳି କୋଉଠି ମୋ ଜଗା? ଜଗା କାଳିଆରେ, ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା ଧର ଧର, ମୋ ଜଗା ପର ପର, ମୋ ଜଗା ଜଗା, ମୋ ଜଗା ପର ପର, ଠିଆ ଠିଆ, ମୋ ଜଗା ଡେନ୍ କଲେ କାଳିଆରେ, ମୋ ଜଗା କାଳିଆରେ ମୋ ଜଗା କାଳିଆରେ, କାଳିଆରେ ମୋ ଜଗା କାଳିଆରେ, ଜଗା କାଳିଆରେ ଜଗା କାଳିଆ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ।